ବିଜୟ ସଙ୍ଗୀତାଙ୍କ ବିବାହରେ ନୂଆ ମୋଡ଼, ଛାଡ଼ପତ୍ର ମାମଲାର ପ୍ରତ୍ୟାହାର। ଏବେ କଣ ହେବ ସମ୍ପର୍କର ଭବିଷ୍ୟତ? ତାମିଲନାଡୁର ରାଜନୀତି ଏବଂ ସିନେମା ଜଗତରେ ଏବେ ବଡ଼ ଖବର ନେଇ ଚର୍ଚ୍ଚା ଜୋର ଧରିଛି। ଏହି ଖବରର କେନ୍ଦ୍ରରେ ଅଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ତଥା ଅଭିନେତା ବିଜୟ ଓ ତାଙ୍କ ପତ୍ନୀ ସଙ୍ଗୀତା ସୋନଲିଙ୍ଗମ। ଗତ କିଛି ମାସ ଧରି ବିଜୟଙ୍କ ବ୍ୟକ୍ତିଗତ ଜୀବନକୁ ନେଇ ଅନେକ ଚର୍ଚ୍ଚା ଏବଂ ରିପୋର୍ଟ ସାମ୍ନାକୁ ଆସୁଥିଲା। ବିଶେଷ କରି ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିବା ଖବର ସାମ୍ନାକୁ ଆସିବା ପରେ ଏହି ମାମଲା ମିଡିଆ ଓ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚିତ ହୋଇଥିଲା। ସଙ୍ଗୀତା ଚେଙ୍ଗାଲପଟୁ ଫ୍ୟାମିଲି କୋର୍ଟରେ ଦାଖଲ କରିଥିବା ଛାଡ଼ପତ୍ର ଆବେଦନକୁ ପ୍ରତ୍ୟାହାର କରିଛନ୍ତି। ଏହାପରେ କୋର୍ଟ ମଧ୍ୟ ଛାଡ଼ପତ୍ର ମାମଲାଟିକୁ ବନ୍ଦ କରିଦେଇଛି। ଅର୍ଥାତ୍ ଏହି ସମୟରେ ଉପଲବ୍ଧ ରିପୋର୍ଟ ଅନୁସାରେ ବିଜୟ ଓ ସଙ୍ଗୀତାଙ୍କ ଛାଡ଼ପତ୍ର ପ୍ରକ୍ରିୟା ଆଗକୁ ବଢୁନାହିଁ। ଚଳିତ ବର୍ଷ ଫେବୃଆରୀରେ ସଙ୍ଗୀତା ବିଜୟଙ୍କ ବିରୁଦ୍ଧରେ ଚେଙ୍ଗାଲପଟୁ କୋର୍ଟରେ ଛାଡ଼ପତ୍ର ଆବେଦନ ଦାଖଲ କରିଥିବା ରିପୋର୍ଟ ସାମ୍ନାକୁ ଆସିଥିଲା। ଆବେଦନରେ ଦାବି କରାଯାଇଥିବା କଥା ଅନୁଯାୟୀ ସଙ୍ଗୀତା 2021 ଏପ୍ରିଲ ମାସରେ ବିଜୟ ଜଣେ ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ଥିବା ବିଷୟରେ ଜାଣିଥିଲେ। ଏହା ତାଙ୍କୁ ଗଭୀର ମାନସିକ ଆଘାତ ଦେଇଥିବା ଦାବି କରାଯାଇଥିଲା। ଆଉ ଏକ ଦାବି ଥିଲା ଯେ ବିଜୟ ସେହି ଅଭିନେତ୍ରୀଙ୍କ ସହିତ ସମ୍ପର୍କ ଶେଷ କରିବାକୁ ଆଶ୍ୱାସନା ଦେଇଥିଲେ, କିନ୍ତୁ ପରେ ମଧ୍ୟ ସେମାନଙ୍କ ସମ୍ପର୍କ ଜାରି ରହିଥିବା ସଙ୍ଗୀତାଙ୍କ ଆବେଦନରେ ଉଲ୍ଲେଖ ଥିବା ରିପୋର୍ଟ କହିଥିଲା। ଛାଡ଼ପତ୍ର ଆବେଦନରେ ଅଭିନେତ୍ରୀଙ୍କ ନାମ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇନଥିଲା। କିଛି ମିଡିଆ ରିପୋର୍ଟରେ ତାଙ୍କୁ ଅଭିନେତ୍ରୀ ତ୍ରିଶା କୃଷ୍ଣନଙ୍କ ସହିତ ଯୋଡ଼ାଯାଇଥିଲେ ମଧ୍ୟ ଏହାକୁ ଏକ ପ୍ରମାଣିତ ବ୍ୟକ୍ତିଗତ ସମ୍ପର୍କ ଭାବେ ଧରିନେବା ଠିକ୍ ହେବ ନାହିଁ। ଏହି ଆବେଦନରେ ସେ ବିଜୟଙ୍କ ବିରୁଦ୍ଧରେ ବିବାହ ବାହାରେ ସମ୍ପର୍କ, ମାନସିକ ନିର୍ଯାତନା, ଅବହେଳା ଏବଂ ବୈବାହିକ ସମ୍ପର୍କରେ ଦୂରତା ଭଳି ଅଭିଯୋଗ ଆଣିଥିବା ରିପୋର୍ଟ ପ୍ରକାଶ କରିଥିଲା। ରିପୋର୍ଟ ଅନୁଯାୟୀ ସେମାନଙ୍କ ବିବାହ ପ୍ରଥମେ 1998 ମସିହାରେ ବ୍ରିଟେନରେ ରେଜିଷ୍ଟର ହୋଇଥିଲା। ପରେ 1999 ଅଗଷ୍ଟ 25 ତାରିଖରେ ଚେନ୍ନାଇରେ ପାରମ୍ପରିକ ଭାବରେ ବିବାହ ସମ୍ପନ୍ନ ହୋଇଥିଲା। ଦମ୍ପତିଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ପୁଅ ଜେସନ ସଞ୍ଜୟ ଏବଂ ଝିଅ ଦିବ୍ୟା ସାସା। ତେଣୁ 25 ବର୍ଷରୁ ଅଧିକ ସମୟର ଏହି ବୈବାହିକ ଜୀବନ ଯେତେବେଳେ ଛାଡ଼ପତ୍ର ଆବେଦନ ପର୍ଯ୍ୟନ୍ତ ପହଞ୍ଚିବା ଖବର ଆସିଲା, ସେତେବେଳେ ସ୍ୱାଭାବିକ ଭାବରେ ବିଜୟଙ୍କ ଲକ୍ଷ ଲକ୍ଷ ପ୍ରଶଂସକଙ୍କ ମଧ୍ୟରେ ଚିନ୍ତା ବଢ଼ିଗଲା। ଏହି ଛାଡ଼ପତ୍ର ମାମଲା କିଛି ମାସ ଧରି ଚାଲିଥିଲା। ଜୁନ୍ ମାସରେ ମାମଲାର ଶୁଣାଣି ହୋଇଥିଲା ଏବଂ ପରବର୍ତ୍ତୀ ଶୁଣାଣି ଅଗଷ୍ଟ 7 ତାରିଖକୁ ରଖାଯାଇଥିଲା। ଶେଷରେ ଅଗଷ୍ଟ 7ରେ ଭିଡିଓ କନଫରେନ୍ସ ମାଧ୍ୟମରେ ଶୁଣାଣି ହୋଇଥିବା ରିପୋର୍ଟ ଆସିଛି। ଏହି ଶୁଣାଣି ସମୟରେ ସଙ୍ଗୀତା ତାଙ୍କ ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିବାକୁ ଜଣାଇଥିଲେ। ଏହାପରେ ଚେଙ୍ଗାଲପଟୁ ଫ୍ୟାମିଲି କୋର୍ଟ ମାମଲାକୁ ବନ୍ଦ କରିଦେଇଥିବା ରିପୋର୍ଟ କହୁଛି। ଆଉ ଏକ ଜରୁରୀ କଥା ହେଉଛି, ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରାଯିବାର ଅର୍ଥ ନିଶ୍ଚିତ ଭାବରେ ଦମ୍ପତିଙ୍କ ବ୍ୟକ୍ତିଗତ ସମ୍ପର୍କ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛି ବୋଲି ପ୍ରମାଣ ନୁହେଁ। ସେମାନେ କାହିଁକି ଆବେଦନ ପ୍ରତ୍ୟାହାର କଲେ, ଦୁହିଁଙ୍କ ମଧ୍ୟରେ କୌଣସି ସମଝୋତା ହୋଇଛି କି ନାହିଁ, କିମ୍ବା ଆଗକୁ ସେମାନେ ସାର୍ବଜନୀନ ଭାବରେ ଏକାଠି ଦେଖାଯିବେ କି ନାହିଁ, ଏସବୁ ବିଷୟରେ ନିଶ୍ଚିତ ତଥ୍ୟ ନଥିଲେ ଅନୁମାନ କରିବା ଠିକ୍ ହେବ ନାହିଁ। କିନ୍ତୁ ଆଇନଗତ ଦୃଷ୍ଟିରୁ ଏହି ମାମଲାର ସବୁଠୁ ବଡ଼ ଅପଡେଟ୍ ହେଉଛି, ସଙ୍ଗୀତା ଛାଡ଼ପତ୍ର ଆବେଦନ ପ୍ରତ୍ୟାହାର କରିଛନ୍ତି ଏବଂ ମାମଲାକୁ ବନ୍ଦ କରାଯାଇଛି।